ଆମେ ଏତେ ଉଗ୍ର କାହିଁକି? କାହିଁକି ଆମ ଭିତରୁ ହଜିଯାଉଛି ମାନବିକତା? ପାଶବିକ ଆଚରଣ ଯେମିତି ସୀମା ଟପି ଯାଉଛି। ଶେଷରେ ଗୋଟିଏ ବାହାର ରାଜ୍ୟର ଝିଅଟିକୁ ବି ଛାଡ଼ିଲେନି ଏମାନେ। କ'ଣ ତାର ଭୁଲ ଥିଲା? ସେ କ'ଣ ଅପରାଧ କରିଥିଲା ଯେ ଇଏ ମଣିଷ ରୂପୀ ରାକ୍ଷସ ଗୁଡ଼ାକ କିଛି ନ ବୁଝି ନ ଜାଣି ଘେରିଗଲେ, ଅଶ୍ରବ୍ୟ ଭାଷାରେ ଗାଳି କଲେ, ତାପରେ ମାଡ଼, ବିଚ୍ ରାସ୍ତାରେ ଶେଷରେ ନିବସ୍ତ୍ର ବି କରିଦେଲେ। ନିଜ ଇଜ୍ଜତକୁ ଲୁଚାଇବାକୁ ପିନ୍ଧିଥିବା ଖଣ୍ଡିଏ ବସ୍ତ୍ରକୁ ବି ଏମାନେ ଛାଡ଼ିଲେନି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ରାୟଗଡ଼ା ଜିଲ୍ଲାର। ଯୁବତୀ ଜଣକ ବାହାର ରାଜ୍ୟରୁ ଆସିଥିଲେ, ଏନ୍ଜିଓ ସଂସ୍ଥାରେ କାମ କରୁଥିଲେ କିଛି ତଥ୍ୟ ସଂଗ୍ରହ କରିବା ପାଇଁ। କିନ୍ତୁ ଏ ଲୋକମାନେ କଲେ କ'ଣ? ପିଲା ଚୋର ସନ୍ଦେହ କରି ଘେରିଗଲେ, ଆଉ ତାପରେ ଏଭଳି ଅବସ୍ଥା କଲେ। ଜୀବନ ବଞ୍ଚାଇବା ପାଇଁ ଚିତ୍କାର କରୁଥିଲେ। ଶେଷରେ ପୋଲିସ ଯୁବତୀଙ୍କୁ ଉଦ୍ଧାର କରି ଏଯାବତ୍ 20 ଜଣଙ୍କୁ ଗିରଫ କରିଛି।
उन्होंने हमारा चाबी एकदम से स्कूटी से निकाल ली। फिर उन्होंने पूछा आईडी कार्ड, तो मेरे पास जो आईडी कार्ड था, मतलब जो आईडी हमें मिलता है वो दिखाया। हम बहुत ज़्यादा डर गए क्योंकि वो भैया थोड़े नशे में थे और बहुत सारे लोग आ गए। तो ये स्कूटी चालू किया और हम चले गए। जब हम आगे आ गए, बहुत सारे लोग हमें रोकने लग गए। इधर बहुत बुरी तरीके से स्कूटी हमारे खेत में गिर गया। फिर लोग सब आए तो ये हम बोले कि चल चल, ताकि हम पुलिस की हेल्प कर सके, ले सके। तो ये भाग रहा था, मैं भी भाग रही थी, पर मैं रुक गई। तब तक कुछ और लोग आए पीछे से बाइक रोक के और मुझे बहुत मारा, मेरे बाल खींचने लगे, मेरे कपड़े फाड़ दिए। कोई अजीब तरीके से मेरे को छू रहा था, कोई मार रहा था मेरे को बहुत गंदी तरीके से। अभी भी लोग तो मुझे बहुत डर लग रहा है।
ଏଠି ସେମାନଙ୍କର ପ୍ରାରମ୍ଭିକ ଚିକିତ୍ସା ହେଇସାରିଛି। ଏମାନଙ୍କୁ ଡିଏଚ୍ଏଚ୍କୁ ଆମେ ନେଇଯାଉଛେ, ସେଠି ବେଟର କେୟାର ହେବେ। ଆଉ ବାକି ଯାହା ବି ଯେଉଁମାନେ ଆଇନକୁ ହାତରେ ନେଇଛନ୍ତି, ଯେଉଁମାନେ ଆଇନ ବିରୁଦ୍ଧ କାମ କରିଛନ୍ତି, ତାଙ୍କୁ ଆଇନ ଅନୁଯାୟୀ ତାଙ୍କର ବିରୁଦ୍ଧ କାର୍ଯ୍ୟାନୁଷ୍ଠାନ ବି ହେବ।
କେବେ ଆମେ ଚେତିବା? କ୍ଷଣିକ କ୍ରୋଧର ଶିକାର ହେଉଛେ। ମଣିଷ ପଣିଆକୁ ମୋଡ଼ି ମକଚି ଆମେ ପାଉଛେ କ'ଣ? ରାୟଗଡ଼ାର ଏହି ଘଟଣା ଓଡ଼ିଶାକୁ ଆଜି ବଦନାମ କରିଦେଇଛି। Bureau report, DNK live.